ହାଇ ଫ୍ରେଣ୍ଡସ୍, ଆଜିକାର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ସାଙ୍ଗମାନେ, କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମମାନେ ବି ବହୁତ ଭଲରେ ଅଛୁ। ତ ଦଶହରା ପାଖେଇଲାଣି, ଆପଣମାନେ ତ ବହୁତ ସାରା ବୋଧେ ସପିଂ କରିସାରିବେଣି। କରିସାରିଲେଣି ନା? ବହୁତ ସାରା କରିସାରିବେଣି। କେଉଁମାନେ ସବୁ ଅନଲାଇନ୍ରେ କରୁଥିବେ, କେଉଁମାନେ ବି ଅଫଲାଇନ୍ରେ କରୁଥିବେ। ବଟ୍ ମୁଁ ନା ଭାବିଥିଲି ଏଥରକ ଆଇସା ପାଇଁକି ଅନଲାଇନ୍ରେ ଡ୍ରେସ୍ ନେଇ ଆସିବା। ଆଇସାର ବର୍ଥଡ଼େ ଅଛି, ଆମର ଶ୍ୱଶୁରଙ୍କ ବର୍ଷିକା ଦିନ ହିଁ, ସପ୍ତମୀ ଦିନ ହିଁ ପଡ଼ୁଛି ଆଇସାର ବର୍ଥଡ଼େ। ତ ଗାଁରେ ହିଁ ତା'ର ବର୍ଥଡ଼େ ହେବ। ତ ମୁଁ ଭାବିଥିଲି ଅନଲାଇନ୍ରେ ନେଇ ଆସିବି, ବଟ୍ ସାର୍ କହିଲେ ନା, ମୋ ଝିଅ ପାଇଁ ଅଫଲାଇନ୍ରୁ ଆସିବ, ଅନଲାଇନ୍ରୁ ଆସିବନି, କାରଣ ମୁଁ ପୁରା ଦେଖିକି ଆଣିବି ଭଲସେ ଅଫଲାଇନ୍ରୁ। ତ ମୁଁ କହିଲି ହଉ ଠିକ୍ ଅଛି, ବାପାଙ୍କ ଇଚ୍ଛା ଯାହା ସେୟା ହିଁ ହେବ। ଆଉ ତ ଆଉ 2 ଦିନ ପରେ ଆମେ ଗାଁକୁ ଯିବୁ ବୁଧବାର ଦିନ। ଆଇସାର କାଲି ଏକ୍ଜାମ୍ ସରିଯିବ। ଆଜି ତା'ର ହିନ୍ଦୀ ଅଛି, କାଲି ଡ୍ରଇଂ ଅଛି, ତ କାଲି ସରିଯିବ, ବୁଧବାର ଦିନ ଗାଁକୁ ଯିବୁ। ଆଉ ଏବେ ଟାଇମ୍ ହେଲାଣି 11:30। ତ ଏବେ ହିଁ ବ୍ଲଗ୍ ଷ୍ଟାର୍ଟ କଲି। ସକାଳୁ ଉଠିକିରି ଏତେ ଦୌଡ଼ିବା ପାଇଁ ପଡ଼ୁଛି, ମାନେ ମୋବାଇଲ ରହୁଛି କେଉଁଠି ମୁଁ ସକାଳୁ ବି ଜାଣିପାରୁନି ମୋବାଇଲ ମୋର କେଉଁଠି ରହୁଛି। ତ ମୋବାଇଲକି ମୁଁ ସକାଳୁ ଦେଖିବାକୁ ଇଚ୍ଛା ହିଁ କରୁନି। ତ ଯଦି ମୋବାଇଲ ମୁଁ ଧରିକି ବସିଯିବି, ମୋର ଏପଟେ ସବୁ କାମ ହିଁ ପୁରା ବନ୍ଦ ହେଇଯିବ। ସେଥିପାଇଁ ମୁଁ ସକାଳୁ ଉଠିକି ଜମା ବି ମୋବାଇଲ ଧରେନି, ତ କାମରେ ପୁରା ଲାଗିପଡ଼େ। ଆଗ କାମ କେମିତି ସାରିବି, କାରଣ ସକାଳୁ ରୋଷେଇ କରିବି, ଆଇସା ଖାଇକି ଯିବ, ସେଇ ଟାଇମ୍ରେ ପୁଣି ସାର୍ ଟିଫିନ୍ କଲେ ଖାଇକି ଯିବେ, ତ ଆଦ୍ୟାର ବି ସେଇ ଟାଇମ୍ରେ ଖାଇବ, ସମସ୍ତେ 9ଟାରେ ହିଁ ଖାଇବେ। ତ ସେସବୁ ଭିତରେ ମୋ ମୋବାଇଲ କେଉଁଠି ରୁହେ ମୁଁ ମୋବାଇଲକୁ ଦେଖେନି, ଦୌଡ଼ି ଦୌଡ଼ିକି କାମଟାକୁ ସାରିଦିଏ। ତାପରେ ଆଇସା ଖାଇସାରିଲା ପରେ ତାକୁ 10:30 ନେଇକି ସ୍କୁଲରେ ଛାଡ଼ିକି ଆସିଲି। ଆସିଲା ପରେ ଆଦ୍ୟା ଶୋଇଲା। ଆଦ୍ୟାକୁ ଗାଧୋଇ ପାଧେଇକି ରେଡ଼ି କରିକି ଅଙ୍କଲଙ୍କ ଘରେ ଛାଡ଼ି ଦେଇକି ଯାଇଥିଲି। ତ ତାପରେ ଆସିକି ଆଦ୍ୟା ଏବେ ଶୋଇଲା। ତାକୁ 12ଟା ବେଳେ ପୁଣି ଯିବି ଆଇସାକୁ ଆଣିବା ପାଇଁ। ତ ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓ ସହିତ ପୁରା ଯୋଡ଼ି ହେଇକି ରୁହନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ସବୁବେଳେ ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ସପୋର୍ଟ କରନ୍ତୁ, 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 କରନ୍ତୁ। ଆପଣମାନେ ମୋତେ କାହିଁ ସପୋର୍ଟ କରୁନାହାନ୍ତି କହିଲେ? ମୋ ଭିଡ଼ିଓକୁ ଆପଣମାନଙ୍କୁ ଭଲ ଲାଗୁନି? ସତରେ ଭଲ ଲାଗୁନି କହିଲେ? ତ ଯଦି ଭଲ ଲାଗୁଛି ତ କମେଣ୍ଟ କରିକି ଜଣାନ୍ତୁ, ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ପ୍ଲିଜ୍ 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 ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଗୋଟେ ଥର କରନ୍ତୁ, ବେଶୀ କରିବା ଦରକାର ନାହିଁ, ଗୋଟେ ଥର ହିଁ ସବସ୍କ୍ରାଇବ୍ କରନ୍ତୁ। ତ ମିଠା ମିଠା କମେଣ୍ଟସ୍ କରନ୍ତୁ, ଲାଇକ୍ କରନ୍ତୁ, ଆପଣମାନଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ ସହିତ ମଧ୍ୟ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଆଜି ଭିଡ଼ିଓଟି କ'ଣ କ'ଣ ମୁଁ ବନାଉଛି, ଆପଣମାନେ ଭିଡ଼ିଓ ସହିତ ପୁରା ଯୋଡ଼ି ହେଇକି ରୁହନ୍ତୁ। ଆଗକୁ ଆଗକୁ ଭିଡ଼ିଓ ଟିକେ ଦେଖନ୍ତୁ। ଆଜି ଇଭିନିଂ ମାର୍କେଟ ବି ଯିବା। ହଁ, ଯିବା ଭାବୁଛି। ତ ଯେଉଁଟା ଭାବିଥାଉ ନା, ସେଇଟା ହୁଏନି ଜମା। ତ ସେଥିପାଇଁ ଜମା ବି କିଛି ଭାବିବେନି, ଯାହା ଯେତେବେଳେ ହେବା କଥା ସେଇଟା ହିଁ ହେବ। ଆଗରୁ କିଛି ଭାବିକି ରଖିବେ ନାହିଁ। ସେଦିନ ଦେଖୁନାହାନ୍ତି, ଆମେ ନା ଦିନରୁ ଜାଣିଥିଲୁ, ସାର୍ କହିଲେ ଯିବା ମାର୍କେଟ, ରେଡ଼ି ହେଇକି ରୁଟି ଫୁଟି କରି ମା ଝିଅ ତିନି ଜଣ ଯାକ ସଜବାଜ ହେଇକି ବସିଛୁ। ବଡ଼େ ବର୍ଷା କହିଲା ନା, ଏମାନେ ଏତେ ଭାବିକି ରଖିଛନ୍ତି, ରେଡ଼ି ହେଇକି ବସିଛନ୍ତି, ତ ଆଜି ମୁଁ ଆଙ୍କୁ ମାର୍କେଟ ଯିବା ପାଇଁ ଦେବିନି। ଜମା ବି ମାର୍କେଟ ଦେବା ପାଇଁ ଦେଲାନି। ବର୍ଷା ତ ଢାଳିଲା ପୁରା, ଆଉ ଜମା ଯାଇପାରିଲୁନି। ସେମିତି ଆଜି ମୁଁ ଜମା ଭାବିବିନି, ବାହାରିବୁ ତ ସିଧା ଯିବୁ। ଆଇସାର ଆଜି ଟ୍ୟୁସନ୍ ବି ନାହିଁ, କାରଣ ଆମକୁ ଆଉ ଟାଇମ୍ ବି ନାହିଁ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଆଗକୁ ଆଗକୁ ଦେଖନ୍ତୁ।
ଏବେ ମୁଁ ରେଡ଼ି ହେଇଗଲି, ଯିବି ଆଇସାକୁ ଆଣିବା ପାଇଁ। ଆଦ୍ୟା ମ୍ୟାଡ଼ାମ୍ ଆମର ଶୋଇଛନ୍ତି, ତାକୁ ଯାଉଛି, ଶୋଇଛି, ନେଇଯିବି, ନେଇକି ଅଙ୍କଲଙ୍କ ଘରେ ଛାଡ଼ି ଦେଇକି ଯିବି। 12ଟା 5 ହେଇଗଲାଣି।
ହୁଁ। ହଁ, ଭଲ। ହଁ, ରଥଯାତ୍ରା, ଦଶହରା, ଦଶହରା। ହଁ।
ଏବେ ମୋ ଗାଡ଼ିରୁ ତେଲ ସରିଗଲା। ତ ଖରା ଢୁ ଢୁରେ ଗାଡ଼ିକି ଗଡ଼େଇ ଗଡ଼େଇକି ମୋତେ ନେଇକି ଯିବା ପାଇଁ ପଡ଼ିବ। ସାର୍ କହୁଛନ୍ତି କାଲି ସନ୍ଧ୍ୟାବେଳେ ମୁଁ ତେଲ ପକେଇଛି, ତ ଗାଡ଼ିରେ ତେଲ ଅଛି, ବଟ୍ ଦେଖିଲା ବେଳକୁ ପୁରା ଟ୍ୟାଙ୍କି ଖାଲି, ଜମା ଟିକେ ବି ତେଲ ନାହିଁ। ତ ଚାଲନ୍ତୁ, ଗାଡ଼ିଟିକୁ ଗଡ଼େଇ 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 ଘରଟିକି ନେଇକି ଯିବା ପାଇଁ ପଡ଼ିବ। ଖରା ହଉ, ବର୍ଷା ହଉ, ଯାହା ବି ହେଉଛି ହଉ।
ଏମିତି ହେବ ବୋଲି ମୁଁ କେବେ ଭାବିନଥିଲି ସତରେ। ଖରାରେ ଗାଡ଼ିକି ଗଡ଼େଇ ଗଡ଼େଇକି ନିଅ, କେତେ କଷ୍ଟ। ଗୁଗୁଲ ଘରେ ରଖିଦେଇକି ଯାଇଥିଲି, ବଟ୍ ଆଜି ଆଇସାର ଟ୍ୟୁସନ୍ ଥିଲା, ସେ ଗାଡ଼ି ଗାଡ଼ି ନେଇଥିଲେ, କାହିଁକି ଆଉ ରଖିବିନି? ଗଡ଼େଇ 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 ଗାଡ଼ି ଯିବା ପାଇଁ ପଡ଼ୁଛି। ଚାଲନ୍ତୁ। ତ ଫାଇନାଲି ଆସିକି ଏବେ ଘରେ ପହଞ୍ଚିଗଲୁ। ଝାଳ ନାଳ ପୁରା ଆଣ୍ଠିଏ ହେଇକି। ବାହାରେ ଯେଉଁ ଭଳିଆ ଖରା ହେଉଛି କୁହନ୍ତୁନି, ଏତେ ଜୋର ଖରା ହେଉଛି। ଆଉ ଗାଡ଼ିରୁ ତେଲ ଶେଷ। ମୋବାଇଲ ପାଖରେ ଥିଲା, ବଟ୍ ଦୋକାନ ଖୋଲା ନାହିଁ, ଦୋକାନ ସବୁ ବନ୍ଦ ହେଇଯାଇଛି। ଗଡ଼େଇ ଗଡ଼େଇକି ନେଇକି ଫାଇନାଲି ଆମେ ମା ଝିଅ ଘରକୁ ପଳେଇ ଆସିଲୁ। ଗାଡ଼ି ଗଡ଼େଇଲି ମୁଁ, ପଛପଟୁ ପେଲିଲା ଆଇସା। ଝାଳ ନାଳରେ ପୁରା ଆଣ୍ଠିଏ। ଏ ଆଦ୍ୟାକୁ ଦେଖନ୍ତୁ, ଆଦ୍ୟା କେମିତି ହେଉଛି, ଖାଲି କହୁଛି ଅଙ୍କଲ ପାଖକୁ ଯିବ। ଅଙ୍କଲ ଛାଡ଼ିକି ଗଲେ, ସେ କହୁଛି ଆଉ ଥରେ ଯିବ। ଖାଲି ହଇରାଣ କରିବ ଯାଇକି ଅଙ୍କଲକୁ। ତାକୁ ଛାଡ଼େ, ତାକୁ ଛାଡ଼େ, ଛାଡ଼େ, କନ୍ଦ ନା। ଆ ଆ ଆ ଆଇଲୁ ଧନ, ବାନୁ ବାନୁନି ଚୁନା, ଏ ଚୁନା କାଇଁ? ସେ ଅଧା ନିଦରୁ ଉଠିଥିଲା, ଖାଇନି। ଯାଉଛି ଆଦ୍ୟାକୁ ଖାଇବାକୁ ଦେବି, ଆଇସା ଖାଇବ, ମୁଁ ଖାଇବି। ଆଜି ଟ୍ୟୁସନ୍ ନାହିଁ। ଗାଡ଼ିରେ କିଛି ତେଲ ନାହିଁ। ସାର୍ କହୁଛନ୍ତି ମୁଁ କାଲି ତେଲ ପକେଇଥିଲି, କୁଆଡ଼େ ଗଲା ଗାଡ଼ି? ବୋଧେ ପିଇଦେଲା ସବୁ ତେଲ। ଖରା ହେଉଛି, ର ପଡ଼ିବ ପଡ଼ିବ ଆଇସା। ତ ଆମର 2 ଦିନ ପୂର୍ବରୁ ବୋଧେ ଲଗେଜ୍ ମାନେ କେବଳ ସଜଡ଼ା ହେଇଛି ଆଦ୍ୟାର ଆଇସାର, କାରଣ ଆଇସା ବସିକି ଆକୁ ସବୁ ରେଡ଼ି କରିକି ରଖିଛି। ଆଉ ଆମର ପାପାଙ୍କର ମୋର କିଛି ରହିନି, ଲଗେଜ୍ ପୁରା ଫୁଲ୍। ଦେଖୁନାହାନ୍ତି, ଦେଖନ୍ତୁ, ଦେଖାଉଛି। ବୋଧେ ମାସେ 2 ମାସ ଦୁଇ ଭଉଣୀ ରହିବେ, ମୁଁ ଛାଡ଼ି ଦେଇକି ଆମେ ଆସିବୁ। ପାପା ମାମା ପଳେଇ ଆସିବେ। ଆଦ୍ୟାର ଆଇସାର ବୋଧେ ମାସେ ଗାଁରେ ରହିବେ, ଆଉ ଛାଡ଼ି ଦେଇକି ଆମେ ଆସିବୁ। ଆଉ ସେଇଭଳିଆ ପ୍ୟାଣ୍ଟ ସାର୍ଟ ଦେଖୁନାହାନ୍ତି, ଫୁଲ୍ ପୁରା ହେଇଗଲାଣି। ଆମର ରଖିବା ପାଇଁ ଆଉ ଜାଗା ନାହିଁ। ହେଲା, ଏସବୁ କଥା। ଆଉ ଏଇ ଡ୍ରେସ୍ଟା ତ ମୁଁ କାଲି ଦେଖେଇଥିଲି, ଏଇଟା ଅନଲାଇନ୍ରେ କାଲି ଆସିଥିଲା। ମେସୋରୁ ହିଁ ମୁଁ ସବୁ ଆଣୁଛି। ଆଉ ମେସୋ ଜିନିଷ ଗୁଡ଼ାକ ଆକ୍ଚୁଆଲି ବହୁତ ଭଲ ବି ପଡ଼ୁଛି। ହେଲା, ଆଉ ଏଇ ଦୁଇଟା ଆସିଛି, ଏଇ ଦୁଇଟା ଆସିଛି। କାହା ପାଇଁ ଆସିଛି ସେଇଟା ମୁଁ କହିବିନି, ଆପଣମାନେ ଦେଖିଲେ ଜାଣିବେ କାହା ପାଇଁ ଆସିଛି। ଦୁଇ ଜଣ ତ ପିନ୍ଧିବେ, ପିନ୍ଧିଲେ ଆପଣମାନେ ଦେଖିବେ। ଆଉ ଏଇଟା ହେଉଛି ପଞ୍ଜାବୀ ରେଡ଼୍।
ତମେ ଏଠି କଣ କରୁଛ?
ଏଇଟା ଆଦ୍ୟାର ଯେମିତି ଥିଲା ସେମ୍ ଟୁ ସେମ୍। ଏଇଥିରୁ ତିନିଟା ଆଣିଲାଣି, ତିନିଟା। ଗୋଟେ ପୁଅକୁ ଦିଆହେଲା ସେପଟେ ବର୍ଥଡେକୁ, ଆଉ ଗୋଟେ ରହିଛି, ଆଉ ଗୋଟେ ଆଦି ପିନ୍ଧିଛି। ମୋତେ ବଢ଼ିଆ ଲାଗୁଛି ଏ ଗଞ୍ଜି ଗୁଡ଼ାକ, ବହୁତ ସୁନ୍ଦର, ପୁରା କ୍ୟୁଟ୍ ଦେଖାଯାଉଛନ୍ତି ଛୁଆ ଗୁଡ଼ାକ ପିନ୍ଧିଲେ। ଆଉ ଯେହେତୁ ଶୁଆଇ ଦେଲେନି, ମୁଁ ଚାଲ ଆଉ ଯାହା ସବୁ ଅଛି ସବୁ ରେଡ଼ି କରିଦେବା, ଆଉ ବସିବି କାହିଁକି? ମୋ ପିଲାମାନେ ତ ମୋତେ ବସିବା ପାଇଁ ଦେବେନି। ମାମା, ଏନି ଟାଇମ୍ କାମ କର, କାମ କର, କାମ କର। ସେଇଟା କ'ଣ ପାଇଁ ଯାଉଛି?
ପାଠ ପଢ଼ିବା।
ସତରେ ପାଠ ପଢ଼ିବ ପିଲାଟା, ଜଣା ପଡ଼ୁଛି ନା, ସତରେ ପାଠ ପଢ଼ିବ। ପୁରା ବହିପତ୍ର ସବୁ ରେଡ଼ି କରିଦେଇଛି। ଟିକେ ମୋର ଦେଖନ୍ତୁ କ'ଣ କରୁଛି। କ'ଣ କରୁଛ? କ'ଣ କରୁଛ? ହାଇ କରିଦେଲେ ଟିକେ, ହାଏ ବୋଲି ହାଇ କରିଦେ। Hi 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 hi. ନମ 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 ବୋଲି hi fi hi fi hi fi କରିଦେ। Hi fi hi fi hi fi hi fi hi fi hi fi. ହଁ, ହାଇ ଫାଇ ହାଇ ଫାଇ। ନିଦ ବହୁତ ଜୋର ଲାଗୁଥିଲା ଖରାରେ ତ ଦେଖୁଛନ୍ତି, ଗାଡ଼ିରୁ ତେଲ ସରିଗଲା ଆଉ ଗାଡ଼ିକି ଗଡ଼େଇ ଗଡ଼େଇକି ଆଣିଲି। ବହୁତ ପରିଶ୍ରମ କରିକି ଝାଳ ନାଳେ ପୁରା ଆଣ୍ଠିଏ ହେଇକି ଆସିଲି। ଆସିଲା ପରେ ମୁଁ ଭାବିଲି ତ ସବୁ ଟିକେ କାମ ସାରିଦେବି, ତାପରେ ଟିକେ ଶୋଇବି। ମୋର ତ ଦୁଇଟା ଛୁଆ। ଆଉ ଏଇଠି ଗୋଟେ ଦେଖନ୍ତୁ, ଆଉ ସେଇ।
ବଡ଼। ସେପଟେ ସାନ।
ହଁ, ଏମାନେ ନିଜେ ଶୋଇବେନି କି ମାମାକୁ ବି ଶୋଇବାକୁ ଦେବେନି।
हम दोनों ने बहनें जहाँ पर होते हैं, किसको भी सोना नहीं देते ओ सोना नहीं देते नहीं।
ଏବେ କ୍ଷୀରି ପୁରା ରେଡ଼ି ହେଇଗଲା, ପୁରା ରେଡ଼ି ହେଇଗଲାଣି। ଗ୍ୟାସ୍ ବନ୍ଦ କରିଦେବା। ତ ସାଙ୍ଗମାନେ, ଚାଲନ୍ତୁ ଆଜିକାର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା। ତ ଏଇଠି ମୋର ଅରୁଆ ଚାଉଳ ଭିଜା ହେଇଛି, ବିରି ବି କିଛି ଭିଜେଇଛି, ଚକୁଳି ହେବ ରାତିକି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିବି। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା। ପୁଣି ମିଶିବା ଗୋଟେ ନ୍ୟୁ ବ୍ଲଗ୍ରେ। ଯଦି ମାର୍କେଟ ଯିବି ତ ସେଇଠି ବ୍ଲଗ୍ ବନେଇବି। ତ ଚାଲନ୍ତୁ, ମୁଁ ରହିଲି। ଲଗେଜରେ କ'ଣ ସବୁ ମୋର କପଡ଼ା, ସାର୍ଙ୍କ କପଡ଼ା ଅଛି, ସେଗୁଡ଼ା ସବୁ ଯାକ ସଜାଡ଼ି ଦେବି, କାରଣ ଟାଇମ୍ ହିଁ ନାହିଁ। ଆଜି ଗୋଟେ ଦିନ, କାଲି ଆଉ ଏତେ ତରବରରେ ତ କିଛି ମନେ ପଡ଼ିବନି। ଯେହେତୁ ଦୁଇଟା ଛୁଆଙ୍କୁ ନେଇକି ଯିବି, ତ ବହୁତ ସାରା ଜିନିଷ ନେବା ପାଇଁ ପଡ଼ିବ। ତ ଯାଉଛି ରେଡ଼ି କରିଦେବି। ତ ଶୋଇଥିଲେ ଟିକେ ଭଲ ହେଇଥାନ୍ତା, ବଟ୍ ଆଇସା ତ ଶୋଇଲାନି, ଆଦ୍ୟା ବି ଶୋଇଲାନି। ଆଦ୍ୟା ନ ଶୋଇଲେ, ଆଇସା ନ ଶୋଇଲେ ମୁଁ ଶୋଇପଡ଼ିବି, ବଟ୍ ଆଦ୍ୟା ନ ଶୋଇଲେ ଶୋଇପାରିବିନି, ମୁଁ ଶୋଇପାରିବିନି। ଚାଲନ୍ତୁ, ଆଜିକାର ବ୍ଲଗ୍ ଏଣ୍ଡ କରିଛି। ପୁଣି ମିଶିବା ଗୋଟେ ନେକ୍ସଟ ବ୍ଲଗ୍ରେ।
हम दो बहनें जहाँ पर होते हैं तहाँ पर नुकसान ही नुकसान होता है। दोपहर में नहीं सोने देते हैं, खाने भी शांत में नहीं खाने देते हैं, किसी को भी शांत में नहीं रहने देते हैं।